ସାଙ୍ଗମାନେ, ମୁଁ ଆପଣଙ୍କୁ ପଚାରି, ମାଉସ୍ର ଆପଣ ସବୁ ଯେତିକି ବେସିକ୍ ୟୁଜ୍ ଅଛି ତା ବିଷୟରେ ଜାଣିଛନ୍ତି? ଯଦି କହିବି ନାଇଁ, ଆପଣ ଜାଣିନାହାନ୍ତି ସବୁ ଯାକ, ବିଶ୍ୱାସ ହେଉନି ତ ଏ ଭିଡ଼ିଓ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଆପଣ ମାଉସ୍ର 10ଟା ଏମିତି ବେସିକ୍ ୟୁଜ୍ ଜାଣିବେ, ଆପଣ କେବେ ଭାବିଥିବେ ମାଉସ୍ରେ ଏତେ ସବୁ ଜିନିଷ ହେଉଛି। ତ ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ଫ୍ରେଣ୍ଡ ଅସୀମ, ଟେକ୍ନିକାଲ ଅସୀମର ଆଉ ଗୋଟେ ଇଣ୍ଟରେଷ୍ଟିଂ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓରେ ମୁଁ ମାଉସ୍ର 10ଟା ଟେକ୍ନିକ୍ ବତେଇଦେବି, ଯେଉଁଟାକି ବହୁତ କାମରେ ଆସିବ। ମୁଁ ଆପଣଙ୍କୁ 100% ଦେଇ କହୁଛି, ଏହା ଭିତରେ ଯଦି ହେଇଥାଇପାରେ ଗୋଟେ ଦୁଇଟା ଆପଣ ଜାଣିଥିବେ, କିନ୍ତୁ ଏତେ ସବୁ ଜିନିଷ ଆପଣ ଜାଣିନଥିବେ। ଆଉ ଏଇ ଭିଡ଼ିଓ ଦେଖି ସାରିଲା ପରେ ମାଉସ୍ରେ ଆପଣ ସ୍ମାର୍ଟ ୟୁଜର୍ ଗୋଟେ ହେଇଯିବେ। ଏଇଟା କୁହାଯାଉଛି ମାଉସ୍ର ହ୍ୟାକିଂ ଟ୍ରିକ୍, ଯାହା ବି ଆପଣ ନାଁ ଦେବେ, ଯେଉଁଟା ବି। ତ ମାଉସ୍ର ବହୁତ କିଛି ସ୍ମାର୍ଟ ଜିନିଷ ଅଛି, ଭଲ ଜିନିଷ ଅଛି, ବଢ଼ିଆ ଟ୍ରିକ୍ ଅଛି, ଯେଉଁଟାକି ଆମେ ଜାଣିବା ଉଚିତ। କାରଣ ଆମେ କମ୍ପ୍ୟୁଟର ୟୁଜ୍ କରୁଛେ, ମାଉସ୍ ୟୁଜ୍ କରୁଛେ, ମାନେ ସେ ବିଷୟରେ ଜାଣିଥିବାର ଅଛି। ତ ଚାଲନ୍ତୁ, କମ୍ପ୍ୟୁଟରରେ କ'ଣ କ'ଣ ୟୁଜ୍ ତାର ମୁଁ ଆପଣଙ୍କୁ ଗୋଟେ ଗୋଟେ କହିଦେବି। ତ କମ୍ପ୍ୟୁଟର ପଳେଇ ଆସିଲେ ତ ଫାର୍ଷ୍ଟ ଟ୍ରିକ୍ ଜାଣିବା। ଫାର୍ଷ୍ଟ ଟ୍ରିକ୍ ହେଉଛି, ଧର ଆମେ ମେନୁ ବାର୍ ଉପରେ ରଖିବା। ମେନୁ ବାର୍ ଉପରେ ରଖିକି ଦେଖନ୍ତୁ, ଡବଲ୍ କ୍ଲିକ୍ କଲେ ସେ ଆମର ମିନିମାଇଜ୍ ହେଉଛି ଆଉ ମ୍ୟାକ୍ସିମାଇଜ୍ ହେଇଯାଉଛି। ପୁଣି ଓପନ୍ କଲେ ପୁରା ଫୁଲ୍ ସ୍କ୍ରିନ୍ ହେଉଛି। ତ ଆପଣ କହିବେ, ଭାଇ, ଏଇଟା ଗୋଟେ ଟ୍ରିକ୍ କି ଏଇଟା ଆମେ କ'ଣ ଜାଣିନୁ? ମୁଁ ଜାଣିଛି ଆପଣମାନେ ଜାଣିଛନ୍ତି, କିନ୍ତୁ ଏଇଟା ଫାର୍ଷ୍ଟ ଥିଲା, ଟେନସନ୍ ନିଅନ୍ତୁନି, ଆହୁରି ବହୁତ ଜିନିଷ ଅଛି। ଏବେ ସେକେଣ୍ଡ ଟ୍ରିକ୍କୁ ଯିବା, ଆପଣ ଜାଣିବେ କ'ଣ କ'ଣ ସବୁ ଅଛି। ତ ନର୍ମାଲି ଏହିପରି ହେଲା। ତ ଏବେ ଦେଖନ୍ତୁ କି ସେକେଣ୍ଡ ଟ୍ରିକ୍କୁ ଯିବା। ଓକେ, ନେକ୍ସଟ ଟ୍ରିକ୍ ହେଉଛି କି ଦେଖନ୍ତୁ, ମୁଁ ଏଇଠୁ ମେନୁ ବାର୍ ଉପରକୁ ଗଲି, ଏ ବାର୍ ଉପରକୁ ଗଲି। ବାର୍ ଉପରେ ଯାଇକି ମୁଁ ଏଇଠି କ୍ଲିକ୍ କଲି। କ୍ଲିକ୍ କରିକି ଆକୁ ସେକ୍ କରୁଛି। ସେକ୍ କଲି ମାନେ ଦେଖନ୍ତୁ, ଯେତିକି ମୋ ପଛରେ ବ୍ରାଉଜର ଖୋଲିଥିଲା ସବୁ, ଯେତିକି କିଛି ବି ସାଇଡ଼୍ ସବୁ ୱିଣ୍ଡୋ ଖୋଲିଥିଲା, ସେ ସବୁ ଯାକ ମିନିମାଇଜ୍ ହେଇଗଲା। ପୁଣି ତାକୁ ଟିକେ ସେକ୍ କରି ମାନେ ଯେତିକି ମୋର ବ୍ରାଉଜର ଓପେନ୍ ଥିବ ପଛରେ ବ୍ୟାକଗ୍ରାଉଣ୍ଡରେ ମୋର ଆଉ ଅଲଗା କିଛି ବି ଯାହା ସବୁ ଏଇଠି ସବୁ ଖୋଲା ଥିଲା, ଏଇସବୁ ଜିନିଷ, ତ ଏଇଗୁଡ଼ା ସବୁ ଓପେନ୍ ହେଇଗଲା। ତ ଓପେନ୍ କରିକି ରଖୁଛି, ଓପେନ୍ ଅଛି, ଠିକ୍ ଅଛି। ମୁଁ ଧର ଏଇଠି ଗଲି, ସେକ୍ କରୁଛି। ଦେଖନ୍ତୁ, ସେକ୍ କଲି, ସବୁ ମିନିମାଇଜ୍ ହେଇଗଲା। ପୁଣି ଆଉଥରେ ଧରିକି ସେକ୍ କରି ମାନେ ଯେତିକି ସବୁ ଥିବ ସବୁ ଓପେନ୍ ହେଇଯିବ। ଓକେ, ସିମ୍ପଲ୍ ଜିନିଷ, ଏ ଟ୍ରିକ୍ ଗୋଟେ ଗଲା। ତ ଚାଲନ୍ତୁ ନେକ୍ସଟ ଟ୍ରିକ୍କୁ ଯିବା। ତ ନେକ୍ସଟ ଟ୍ରିକ୍ ଆମର MS ward ଭିତରକୁ ପଳେଇବା। ତ MS ward ଭିତରକୁ, ଓକେ। ତ ମୁଁ ଏଇଠି ସବୁ ଟ୍ରିକ୍ ଯାହା କରିଥିଲି ତାକୁ ଡିଲିଟ୍ କରିଦିଏ। Delete bro, select all and delete. Next ଦେଖନ୍ତୁ, ଆମେ କିଛି ବି ୱାର୍ଡ଼ ଯେତେବେଳେ ସିଲେକ୍ଟ କରୁଛେ, ତ ଆମେ କିଛି ବି ୱାର୍ଡ଼, ଧର ଏ କିୱାର୍ଡ଼ ୱାର୍ଡ଼ଟାକୁ ମୁଁ ସିଲେକ୍ଟ କରିବି, ତ ଆକୁ ଏମିତି ସିଲେକ୍ଟ କରୁଛି, ଏମିତି ନେଇକି ମାଉସ୍ରେ ସିଲେକ୍ଟ କରିବାକୁ ପଡ଼ୁଛି, ଏମିତି ନେଇକି ସିଲେକ୍ଟ କରିବାକୁ ପଡ଼ୁଛି। ତ ମୁଁ ଆକୁ ଚାହୁଁଛି ଯେ କେମିତି ନର୍ମାଲି ମୋର ସିଲେକ୍ଟ ହେଇଯିବ, ସିମ୍ପଲ୍ ଜିନିଷ। ତ ଗୋଟେ ଟ୍ରିକ୍ ଗୋଟେ କହିଦେଉଛି। ତ ଦେଖନ୍ତୁ, କିଛି ବି ୱାର୍ଡ଼ ଉପରେ ରଖନ୍ତୁ, ଡବଲ୍ କ୍ଲିକ୍ କରନ୍ତୁ। କିଛି ବି ୱାର୍ଡ଼ ଉପରେ ରଖନ୍ତୁ, ଡବଲ୍ କ୍ଲିକ୍ କରନ୍ତୁ। କିଛି ବି ୱାର୍ଡ଼ ଉପରେ ରଖନ୍ତୁ, ଡବଲ୍ କ୍ଲିକ୍ କରନ୍ତୁ। ଏମିତି କଲେ ଆମର କିଛି ବି ୱାର୍ଡ଼କୁ, ଧର ଆମେ ପର୍ଟିକୁଲାର ଗୋଟେ ୱାର୍ଡ଼କୁ ସିଲେକ୍ଟ କରିବା, ଡବଲ୍ କ୍ଲିକ୍ କଲେ ସେ ୱାର୍ଡ଼ ସିଲେକ୍ଟ ହେଇଗଲା। ତ ଆକୁ ଆମେ କପି କରି କେଉଁଠି ବି ପେଷ୍ଟ କରିପାରିବା। ନେକ୍ସଟ ଅପସନ୍, ଆଉ ଗୋଟେ ଟ୍ରିକ୍। ତ ସେଇ ମାଉସ୍ରେ ହିଁ ସେଇ କ୍ଲିକ୍ ଉପରେ ତ ଆମେ ଚାହୁଁଛେ କି ପାରାଗ୍ରାଫ ସିଲେକ୍ଟ ହେବ। ତ ପାରାଗ୍ରାଫ କେମିତି ସିଲେକ୍ଟ କରୁଛେ? ସିଲେକ୍ଟ କରୁଛେ କି ନାହିଁ? ତ ଆମେ ଧର ଏଇ ପାରାଗ୍ରାଫ ସିଲେକ୍ଟ କରିବା, ତ ଏଇ ପାରାଗ୍ରାଫ ନେଇକି ସିଲେକ୍ଟ କରୁଛେ। ତ ସେମିତି ନାହିଁ, ସର୍ଟକଟ୍ ଟ୍ରିକ୍। ନେକ୍ସଟ ମାଉସ୍ ଉପରେ ରଖନ୍ତୁ, ସେ ପାରାଗ୍ରାଫ ଉପରେ ରଖନ୍ତୁ, ମାଉସ୍ରେ ରଖି ତିନିଥର କ୍ଲିକ୍ କରନ୍ତୁ, ସିଲେକ୍ଟ ହେଇଗଲା। 1, 2, 3, ପାରାଗ୍ରାଫ ସିଲେକ୍ଟ। 1, 2, 3, select. Okay, ଏ ଟ୍ରିକ୍ ଆସିଥିଲା? ତଳେ କମେଣ୍ଟରେ କୁହନ୍ତୁ କେତେଟା ଆସୁଛି ଆପଣମାନଙ୍କୁ। ତ ନେକ୍ସଟ ଟ୍ରିକ୍ ଚାଲନ୍ତୁ। ନେକ୍ସଟ ଟ୍ରିକ୍ ହେଲା କି ଆମେ ଧର ମଲ୍ଟିପୁଲ୍ କିଛି ୱାର୍ଡ଼ ସିଲେକ୍ଟ କରୁଛେ, ସେ ୱାର୍ଡ଼କୁ ନେଇ କପି କରିବାକୁ ଚାହୁଁଛେ। ତ ଏଠି ମୁଁ ଧର ଏବେ ଏଇ ୱାର୍ଡ଼କୁ ସିଲେକ୍ଟ କରିବି। ତ ସିଲେକ୍ଟ କଲି, ଡବଲ୍ କ୍ଲିକ୍, ସିଲେକ୍ଟ। ନେକ୍ସଟ ଏଇ ୱାର୍ଡ଼କୁ ସିଲେକ୍ଟ କରୁଛି, ସିଲେକ୍ଟ, ଡବଲ୍ କ୍ଲିକ୍। ନେକ୍ସଟ ଏଇ ୱାର୍ଡ଼କୁ ସିଲେକ୍ଟ, ଡବଲ୍ କ୍ଲିକ୍। ନେକ୍ସଟ ଏଇ ୱାର୍ଡ଼କୁ ସିଲେକ୍ଟ, ଡବଲ୍ କ୍ଲିକ୍। ତ ଚାରିଟା ୱାର୍ଡ଼ ସିଲେକ୍ଟ କଲି। ତ ମୁଁ ଆକୁ ଏବେ ଆପ୍ ରଖିବି, ରାଇଟ୍ କ୍ଲିକ୍ କରିକି ରାଇଟ୍ କ୍ଲିକ୍ କପି କରିବି। କପି କରି ଯେଉଁଠି ନେଇକି ପେଷ୍ଟ କରିବା କଥା ପେଷ୍ଟ କରିବି। ତ ମୁଁ ଆପଣଙ୍କୁ ଆଉ ଗୋଟେ ଟ୍ରିକ୍ କହିଦେଉଛି। ତ କଣ୍ଟ୍ରୋଲ୍ ଦବେଇକି ହିଁ ରଖନ୍ତୁ, ଆପଣ ଏନ୍ଟା ଧରିକି ନିଅନ୍ତୁ, ତଳକୁ ତଳକୁ ଯାଆନ୍ତୁ, ତଳକୁ ତଳକୁ ଯାଇକି ଯେଉଁଠି ରଖିବା କଥା ରଖିଦିଅନ୍ତୁ। ତ ନେକ୍ସଟ ଆଉ ଗୋଟେ ଟ୍ରିକ୍। ତ ଆମେ ଚାହୁଁଛେ କି ଏ ଲାଇନ୍ଟାକୁ ସିଲେକ୍ଟ କରିବା ପାଇଁ। ତ ଲାଇନ୍ଟାକୁ ସିଲେକ୍ଟ କରିବାକୁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ୁଛି? ତ କଣ୍ଟ୍ରୋଲ ଏଇ ଗୋଟେ ଲାଇନ୍, ଏଇ ଯେଉଁ ଏଇଠୁ ନେଇକି ଭିଡ଼ିଓ ଏଇଠୁ ଆମର ଏଇ ପାଖରୁ ନେଇକି ଏତିକି ଯାଏଁ ଆମେ ସିଲେକ୍ଟ କରିବା ପାଇଁ ଚାହୁଁଛେ, ଠିକ୍ ଅଛି। ତାକୁ କେମିତି କରିବା? ତ ନର୍ମାଲି ମୁଁ ଏଇଠି କଣ୍ଟ୍ରୋଲ ଉପରେ ଚିପୁଛି। କଣ୍ଟ୍ରୋଲ ଦବେଇକି ଲାଇନ୍ ଉପରେ କ୍ଲିକ୍ କଲେ ଦେଖନ୍ତୁ, ଏଇ ଲାଇନ୍ଟା ହିଁ ମୋର ସିଲେକ୍ଟ ହେଲା। ତ ଏ ଲାଇନ୍କୁ ନେବାକୁ ଚାହୁଁଛି, ତ ମୁଁ କଣ୍ଟ୍ରୋଲ ଦବେଇକି ଗୋଟେ କ୍ଲିକ୍ କଲେ ମୋ ଏଇ ଲାଇନ୍ ସିଲେକ୍ଟ ହେଇଗଲା। କିଛି ବି ଲାଇନ୍ ଆପଣ ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି, କଣ୍ଟ୍ରୋଲ ଦବେଇକି ସିଲେକ୍ଟ ମାରିଲେ ସେ ଗୋଟେ ଲାଇନ୍ ପୁରା ସିଲେକ୍ଟ ହେବ, ଆଉ ଅଲଗା କିଛି ସିଲେକ୍ଟ ହେବନି। ତ ଆମେ ନର୍ମାଲି ଧର ଏଇ ଲାଇନ୍ ସିଲେକ୍ଟ କରିବା ଚାହିଁବେ, ତ ଏମିତି ନେଇକି ଆମକୁ ସିଲେକ୍ଟ କରିବାକୁ ପଡ଼ୁଥିଲା, ବହୁତ ଟିକେ ପ୍ରୋବ୍ଲେମ୍ ହେଉଥିଲା ନା ଏପରି ନର୍ମାଲି ନେଇକି ସିଲେକ୍ଟ କରିବାକୁ। ତ ଆମେ ସର୍ଟକଟ୍ ଉପାୟ କାହିଁ ୟୁଜ୍ କରିବାନି? ତ କଣ୍ଟ୍ରୋଲ ଦବେଇକି ଗୋଟେ କ୍ଲିକ୍ କଲେ ଅଟୋମେଟିକ୍ ସିଲେକ୍ଟ ହେଇଗଲା ଲାଇନ୍। ଓକେ, ମନେ ରଖିଲେ, ୱାର୍ଡ଼ ସିଲେକ୍ଟ କରିବା ପାଇଁ ଡବଲ୍ କ୍ଲିକ୍, ଗୋଟେ ୱାର୍ଡ଼ ଉପରେ ରଖିଲେ, ଡବଲ୍ କ୍ଲିକ୍ କଲେ, ଠିକ୍ ଅଛି। ମନେ ରଖନ୍ତୁ, ଏସବୁ ଜିନିଷ କାମରେ ଆସିବ ଆମକୁ ଆଗକୁ। ଯେଉଁ ସବୁ MS ward ଉପରେ, ପାୱାର ପଏଣ୍ଟ ଉପରେ, ଏକ୍ସେଲ୍ ଉପରେ ସବୁ କରିବା, ୱାର୍ଡ଼ ଉପରେ ସବୁ ଆଗକୁ ଟ୍ୟୁଟୋରିଆଲ୍ ଭିଡ଼ିଓ ସବୁ ଆସିବ ନା ଆମର। ତ ସେ ଭିଡ଼ିଓ ଯେତେବେଳେ କରିବା, ଏସବୁ ଜିନିଷ ଆମକୁ କାମରେ ଆସିବ। ସେଥିପାଇଁ ଆପଣ ଏସବୁ ଜିନିଷ ଜାଣିଥାନ୍ତୁ। ଡବଲ୍ କ୍ଲିକ୍ କଲେ ୱାର୍ଡ଼ ସିଲେକ୍ଟ ହେଲା। ନେକ୍ସଟ ଟ୍ରିପଲ୍ କ୍ଲିକ୍ କଲେ ପାରାଗ୍ରାଫ ସିଲେକ୍ଟ ହେଲା। ନେକ୍ସଟ କିଛି କଣ୍ଟ୍ରୋଲ ଧରିକି ମୁଁ ଧର ଗୋଟେ ଲାଇନ୍ ସିଲେକ୍ଟ କରିବାକୁ ଚାହିଁବି, ମାନେ କଣ୍ଟ୍ରୋଲ ଦବେଇକି ଗୋଟେ କ୍ଲିକ୍ କଲେ ମୋର ଲାଇନ୍ ସିଲେକ୍ଟ ହେଇଗଲା। ସିମ୍ପଲ୍। ତ ମୁଁ ନେକ୍ସଟ ଟ୍ରିକ୍, ତ ମୁଁ ଚାହୁଁଛି କି ଏ ଯେଉଁ ଯେତିକି ମୋର ଚାରିଟା ୱାର୍ଡ଼ ରହିଲା, ତ ଏ ୱାର୍ଡ଼ର ଯେଉଁ ଫାଷ୍ଟ ଲେଟର୍ ରହୁଛି, ଫାଷ୍ଟ ୱାର୍ଡ଼ ରହୁଛି, ତ ଫାଷ୍ଟ ଅକ୍ଷର ଯେଉଁ ରହୁଛି, ଅକ୍ଷରକୁ ମୁଁ ସିଲେକ୍ଟ କରିବା ପାଇଁ ଚାହୁଁଛି। ତ ତାକୁ କେମିତି କରିବି? ତା ପାଇଁ ଗୋଟେ ଟ୍ରିକ୍ ଅଛି। ତ ଅଲ୍ଟ ଦବେଇ ଦିଅନ୍ତୁ। ଅଲ୍ଟ ଦବେଇକି ଆପଣ ଯେତିକି ଏଇ ଫାଷ୍ଟ ଲେଟର୍ ନେବାକୁ ଚାହୁଁଛନ୍ତି, ତ ଅଲ୍ଟ ଦବେଇକି ଆପଣ ଏଇ ଲେଟର୍କୁ ସିଲେକ୍ଟ କରିଦିଅନ୍ତୁ। ଠିକ୍ ଅଛି, ଏଇପରି ମାଉସ୍ରେ ନିଅନ୍ତୁ, ମାଉସ୍ରେ ନେଇକି ସିଲେକ୍ଟ କରିଦିଅନ୍ତୁ। ସିଲେକ୍ଟ କଲା ପରେ ଆପଣ ଆକୁ ଯେଉଁଠି ନେଇକି ରଖିବା କଥା ନେଇକି ରଖିପାରନ୍ତି। ଠିକ୍ ଅଛି, ଦେଖନ୍ତୁ ସେ ପଳେଇ ଆସିଲା, ମୁଁ ଏଇଠି ହିଁ ପଳେଇ ଆସିଲା। ତ ଏଇଟା ଦେଖନ୍ତୁ ଏଠି ବି ହେଇପାରିବ। ମୁଁ ଏମିତି ଅଲ୍ଟ, ଦେଖନ୍ତୁ ଏମିତି ହେଉଛି, ଆମେ ସିଲେକ୍ଟ ହେଇଯାଉଛି। ତ ମୁଁ ଏବେ ଅଲ୍ଟ ଦବାଉଛି। ଠିକ୍ ଅଛି, ଅଲ୍ଟ ଦବେଇଲି, ନେକ୍ସଟ ମୁଁ ସିଲେକ୍ଟ କଲି। ତ ଏତିକି ୱାର୍ଡ଼ ମୁଁ ସିଲେକ୍ଟ କଲି। ସିଲେକ୍ଟ କରିକି ଆକୁ ନେଇକି ମୁଁ ଏବେ ଏଇଠି ରଖିଦେଲି। ରଖିଦେଲା ପରେ ଏଇଠି ପଳେଇ ଆସୁଛି। ତ ଅଟୋମେଟିକ୍ ତା ସାଙ୍ଗରେ ମିଶିକି ପଳେଇ ଆସୁଛି। ତ ଦେଖନ୍ତୁ ଆକୁ ନେଲି, ନେଇକି ମୁଁ ନେକ୍ସଟ ପେଜ୍କୁ ପଳାଉଛି। ତ ଏଇ ତଳକୁ ନେଇଗଲି, ତଳକୁ ନେଲା ପରେ ଏଇଠି ପଳେଇ ଆସିଲା। ଓକେ, ଜିନିଷ ସିଲେକ୍ଟ କଲେ ବି ଏନ୍ ନେଇକି ବି ସିଲେକ୍ଟ କରିକି ଆପଣ କେଉଁଠି ରଖିବାକୁ ଚାହିଁବେ। ଦେଖନ୍ତୁ किधर चला गया भाई। ଓକେ, ଏଇଠି ନେଇକି ମୁଁ ରଖିବାକୁ ଚାହୁଁଛି, ରଖିଲି, ଏଇଠି ପଳେଇ ଆସିବ। ତ ଏଇପରି ହିଁ ଆସିବ। ଠିକ୍ ଅଛି, ଆପଣ ଯେଉଁଟା ସିଲେକ୍ଟ କରିବେ ସେଇ ହିସାବରେ ଆସିବ ଆପଣଙ୍କର। ନେକ୍ସଟ ଅପସନ୍ ହେଲା କି ଆମେ କିଛି ବି ଧର ଏଇ ୱାର୍ଡ଼କୁ ସିଲେକ୍ଟ କରିବା, ଡବଲ୍ କ୍ଲିକ୍ କଲେ ସିଲେକ୍ଟ ହେଲା, ଆକୁ ନେଲେ ଏଇଠି ରଖିଦେଲେ। ତ ଦେଖନ୍ତୁ ସେ ୱାର୍ଡ଼ ସେଇଠୁ କଟିଗଲା, କଟିଗଲା। ତ ମୁଁ କପି କରିବାକୁ ଚାହୁଁଛି, ତ ଏଇ ୱାର୍ଡ଼ ଡବଲ୍ କ୍ଲିକ୍ କଲି, କଣ୍ଟ୍ରୋଲ ଦବେଇଲି, ତାକୁ ନେଲି, ଏଇଠି ରଖିଦେଲି। ତ ଏଇଟା କପି ହେଇଗଲା। ଓକେ, ଏଇ ଲାଇନ୍ଟାକୁ ମୁଁ କପି କରିବାକୁ ଚାହୁଁଛି, ତ ଏ ଲାଇନ୍ଟାକୁ ପୁରା ସିଲେକ୍ଟ କଲି, ସିଲେକ୍ଟ କରିକି ଆକୁ ନେଇକି ଏଇଠି ରଖିଦେଲି, ସେ କପି ହେଇକି ସେଇଠି ପଳେଇ ଆସିଲା। ଓକେ, ତ ଧର ମୁଁ ଏଇଟାକୁ କଟ୍ କରିବାକୁ ଚାହୁଁଛି, ତ କଟ୍ କରିବାକୁ ହେଲେ ନର୍ମାଲି ମୁଁ ଏଇଠି ଲାଇନ୍ଟାକୁ ସିଲେକ୍ଟ କଲି, ଲାଇନ୍ଟାକୁ ସିଲେକ୍ଟ କରିବା, ତ ଆକୁ ତାପରେ କଣ୍ଟ୍ରୋଲ ଦବେଇକି ଡବଲ୍ ସିଙ୍ଗଲ କ୍ଲିକ୍, ସରି କଣ୍ଟ୍ରୋଲ ଦବେଇଲେ ସିଙ୍ଗଲ କ୍ଲିକ୍, ସିଙ୍ଗଲ କ୍ଲିକ୍ ହେଇକି ଏଇ ଲାଇନ୍ଟାକୁ ସିଲେକ୍ଟ କଲେ, ଏଇଠି ନେଇକି ରଖିଲେ। ସିମ୍ପଲ୍ ଜିନିଷ, ଇଏ କଟ୍ ହେଇଗଲା। ନେକ୍ସଟ କପି କରିବାର ଅଛି ଯଦି ଆପଣଙ୍କୁ କଣ୍ଟ୍ରୋଲ ଦେବାକୁ ପଡ଼ିବ। ତ ଏଇଟାକୁ ସିଲେକ୍ଟ କଲେ, ଦେଖନ୍ତୁ ସିଲେକ୍ଟ କଲେ ଏଇ ଛୋଟ ଲାଇନ୍ଟା ଅଛି, ଏଇଟାକୁ ନେବା, କଣ୍ଟ୍ରୋଲ ଦବେଇଲି, ସିଲେକ୍ଟ କଲି, ସିଲେକ୍ଟ କରିକି ମୁଁ କଣ୍ଟ୍ରୋଲ ଦବେଇକି ନେଇ ରଖିବି, ମାନେ ସେ ଲାଇନ୍ଟା ରହିବ ଆଉ ତାର କପି ହେଇକି ଆସିବ, କିନ୍ତୁ କଟ୍ ହେବନି। କିନ୍ତୁ ମୁଁ ଡାଇରେକ୍ଟଲି ଏମିତି ଯଦି ନେଇଯିବି ତ ସେଇଟା କଟ୍ ହେଇଯିବ, ସେ ଜାଗାରୁ ହଟିକି ଅଲଗା ଜାଗାରେ ରହିବ। ସିମ୍ପଲ୍। ତ ନେକ୍ସଟ ଟ୍ରିକ୍ ହେଉଛି କି ଆମେ ଧର କିଛି ବି ଏଇଠି ଲିଙ୍କ୍ ଆମେ ଖୋଲିବାକୁ ଚାହୁଁଛେ, ତ ଆମେ ଏଇଠି ଯାଉଛେ ନର୍ମାଲି ଏଇ ଯେଉଁ ସବୁ ଜିନିଷ ରହୁଛି, ତାପରେ ଆମେ ରାଇଟ୍ କ୍ଲିକ୍ କରୁଛେ, ରାଇଟ୍ କ୍ଲିକ୍ କରିକି ଓପେନ୍ ନ୍ୟୁ ଲିଙ୍କ୍ ଉପରେ କ୍ଲିକ୍ କଲେ, open link in new tab ଉପରେ କ୍ଲିକ୍ କରୁଛେ, ଯେତେବେଳେ ଓପେନ୍ ହେଉଛି ନୂଆ ଟ୍ୟାବ୍ରେ ଖୋଲୁଛି, ଦେଖନ୍ତୁ ଏମିତି ଖୋଲୁଛି। ତ ମୁଁ ଚାହୁଁଛି ସେମିତି ନାହିଁ, ତ ମୁଁ ଏଇଠି କଣ୍ଟ୍ରୋଲ ଦବେଇଲି, ଗୋଟେ ଗୋଟେ ଟ୍ୟାବ୍ ଉପରେ ସବୁ କ୍ଲିକ୍ କରି କରି ଗଲି। ଦେଖନ୍ତୁ ଗୋଟେ ଗୋଟେ ଲିଙ୍କ୍ ଉପରେ ଯେତେବେଳେ କ୍ଲିକ୍ କରି କରି ସେ ଅଟୋମେଟିକଲି ଗୋଟେ ଗୋଟେ ତାର ଅଟୋମେଟିକ୍ ନ୍ୟୁ ଟ୍ୟାବ୍ରେ ଯାଇକି ଖୋଲିଯିବ ସବୁ ଯାକ। ତ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା? ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ। ଆଉ କିଛି ଯଦି ଆପଣଙ୍କ ଡାଉଟ୍ ରହୁଛି ତଳେ କମେଣ୍ଟରେ ମୋତେ କୁହନ୍ତୁ। ଆଉ ଚ୍ୟାନେଲକୁ ଏବେ ଯାଇ ସବସ୍କ୍ରାଇବ୍ କରୁଛନ୍ତି ନା କରୁନାହାନ୍ତି, ଏହିପରି ଟେକ୍ନିକାଲ ଟେକ୍ନୋଲୋଜି ଉପରେ, କମ୍ପ୍ୟୁଟର ଉପରେ ଟ୍ରିକ୍ସ ଟିପ୍ସ ସବୁ ଜାଣିବା ପାଇଁ, ଏକ୍ସେଲ୍, ପାୱାର ପଏଣ୍ଟ ଏସବୁ ଟପିକ୍ ଉପରେ ଜାଣିବା ପାଇଁ, ଶିଖିବା ପାଇଁ, ଯେଉଁ ଏଜୁକେସନ୍ ଆମର ଓଡିଆ ଚ୍ୟାନେଲ୍, ତ ଚ୍ୟାନେଲ୍ ସବୁ ଶିଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି ନା ନାହିଁ? ତ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲଟାକୁ ଅନ୍ କରିଦିଅନ୍ତୁ, ଯେଉଁଟା ଦ୍ୱାରା କି ଯାହା ବି ମୁଁ ନେକ୍ସଟ ଏହିପରି ଏଜୁକେସନ୍ ଭିଡ଼ିଓ ଛାଡ଼ିବି କମ୍ପ୍ୟୁଟର ଉପରେ, MS office ଉପରେ, ତ ଆପଣଙ୍କୁ ଦେଖିବା ପାଇଁ ଆଉ ଅଲଗା କେଉଁଠି ଯିବାକୁ ପଡ଼ିବନି, ଆପଣ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପଳେଇ ଆସିବେ, ଆପଣ ଦେଖିପାରିବେ। ତ ଯାହା ବି ଯଦି ଆଉ ଡାଉଟ୍ କିଛି ରହୁଛି ତଳେ ମେନସନ୍ କରନ୍ତୁ, ଆପଣଙ୍କ ଇଚ୍ଛା କ'ଣ କ'ଣ ଆପଣ, କାରଣ ଆପଣ କମେଣ୍ଟ ଆଉ ଲାଇକ୍ ଦେଖିଲେ ଆମକୁ ମୋଟିଭେଟେଡ଼ ଲାଗିଥାଏ, ଖୁସି ଲାଗିଥାଏ, ଆହୁରି ଭିଡ଼ିଓ ବନାଇବା ପାଇଁ ଇଚ୍ଛା ହେଇଥାଏ। ତ ଲାଇକ୍ କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଉ କ'ଣ କହିବି, ଏ ଭିଡ଼ିଓ ପାଇଁ ଏତିକି, ଭେଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗରେ। ତ ଏ ଭିଡ଼ିଓ ରହୁଛି, ନମସ୍କାର।